ହନି ଟ୍ରାପ୍ରେ ଫସି ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ଚାନ୍ଦିପୁର ଆଇଟିଆର୍ ଜଣେ ବରିଷ୍ଠ ଟେକ୍ନିକାଲ ଅଫିସରଙ୍କୁ ଗିରଫ କରିଛି ପୋଲିସ। ଡିଆରଡିଓ ତଥ୍ୟ ଲିକ୍ ପ୍ରସଙ୍ଗରେ ପ୍ରେସମିଟ୍ କରି ସୂଚନା ଦେଇଛି ବାଲେଶ୍ୱର ପୋଲିସ। ବାଲେଶ୍ୱର ପୋଲିସ ଏବଂ ସେଣ୍ଟ୍ରାଲ ଏଜେନ୍ସି ମିଳିତ ଭାବେ ତଦନ୍ତ କରି ସମ୍ପୃକ୍ତ ଅଫିସରଙ୍କୁ ଗିରଫ କରିଛନ୍ତି। ପୋଲିସ କହିଛି, ଯାହାଙ୍କୁ ଗିରଫ କରାଯାଇଛି ତାଙ୍କ ପାଖରେ ତଥ୍ୟ ରହିଛି। ପ୍ରାଥମିକ ତଦନ୍ତରୁ ମୋବାଇଲ ମାଧ୍ୟମରେ ତଥ୍ୟ ଲିକ୍ କରାଯାଇଥିବା ଜଣାପଡ଼ିଛି। ଆଗକୁ ପଚରାଉଚରା ଚାଲିବ ଏବଂ ତଥ୍ୟ ଆଧାରରେ ଆକ୍ସନ ନିଆଯିବ ବୋଲି କହିଛି ପୋଲିସ।
ବାଲେଶ୍ୱର ଆଇଟିଆର୍ରୁ ପୁଣି ତଥ୍ୟ ଲିକ୍ ଅଭିଯୋଗ। ପାକିସ୍ତାନକୁ ଗୁପ୍ତ ତଥ୍ୟ ଲିକ୍ ଅଭିଯୋଗରେ ଜଣେ ବରିଷ୍ଠ ଅଫିସର ଗିରଫ। ପାକ୍ ସୁନ୍ଦରୀଙ୍କ ହନି ଟ୍ରାପ୍ର ଶିକାର ହୋଇଥିଲେ ଅଫିସର ଜଣକ। ମୋବାଇଲ ମାଧ୍ୟମରେ ତଥ୍ୟ ଲିକ୍ କରାଯାଇଛି। ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଗିରଫ ହୋଇଛନ୍ତି ବାଲେଶ୍ୱର ଆଇଟିଆର୍ ଚାନ୍ଦିପୁରର ଜଣେ ବରିଷ୍ଠ ଟେକ୍ନିକାଲ ଅଫିସର। ସମ୍ପୃକ୍ତ ଅଫିସରକୁ ହନି ଟ୍ରାପ୍ରେ ଫସାଇ ଗୁପ୍ତ ତଥ୍ୟ ଆଦାୟ କରୁଥିଲା ପାକିସ୍ତାନ। ପାକିସ୍ତାନର ରାୱଲପିଣ୍ଡିରୁ ହୋଇଥିଲା ହନି ଟ୍ରାପିଂ। ପାକ୍ ସୁନ୍ଦରୀଙ୍କ ହନି ଟ୍ରାପ୍ ଜାଲରେ ଛନ୍ଦି ହୋଇଥିଲେ ଆଇଟିଆର୍ର ଏହି ବରିଷ୍ଠ ଅଫିସର ଜଣକ। ଆଉ ସୁନ୍ଦରୀଙ୍କ ପ୍ରେମ ଫାଶରେ ପଡ଼ି ସମ୍ବେଦନଶୀଳ ଭିଡିଓ ଓ ଡେଟା ଲିକ୍ କରିଛନ୍ତି। ତେବେ ଏହି ଘଟଣାରେ ଟଙ୍କା ଦେଣନେଣର ତଦନ୍ତ ଚାଲିଛି ବୋଲି କହିଛନ୍ତି ପୂର୍ବାଞ୍ଚଳ ଆଇଜି। ଡିଆରଡିଓ ତଥ୍ୟ ଲିକ୍ ପ୍ରସଙ୍ଗରେ ସୂଚନା ଦେଇଛି ବାଲେଶ୍ୱର ପୋଲିସ।
Some foreign agent working in Pakistan, ତ ସେ ଯେ ଇନଫର୍ମେସନ୍ ପାସ୍ କରୁଥିଲେ ଫର୍ ସମ୍ ତାଙ୍କୁ ଭିଡ଼ିଓ, ସେକ୍ସୁଆଲ ଗ୍ରାଟିଫିକେସନ୍ ଭିଡ଼ିଓ ପଠାଉଥିଲା। ସେ ଇନ୍ ଲ୍ୟୁ ଅଫ୍ that ସେ କିଛି ସେନ୍ସିଟିଭ୍ ଇନଫର୍ମେସନ୍ ପାସ୍ କରୁଥିଲେ। ସେ ବାବଦ ସେ ଅଫିସର ଆରେଷ୍ଟ ହେଲେ, ତାଙ୍କ ମୋବାଇଲ ସିଜ୍ ହେଲା ଏବଂ ତଦନ୍ତ ଚାଲୁଛି ଏବେ और ବାକି ଇନଭେଷ୍ଟିଗେସନ୍ ବି ଚାଲୁଛି। और ଆମେ ଦେଖୁଛୁ କେମିତି ଆମେ ଇନଭେଷ୍ଟିଗେସନ୍କୁ और ପିନ୍ ପଏଣ୍ଟେଡ୍ କରିବେ और କେମିତି और କୋନ୍ ଲୋକ ଇନଭଲ୍ଭ ଅଛନ୍ତି, ଆମେ ୱାର୍କିଂ ଆଉଟ୍ କରୁଛୁ।
ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ହାସଲ ପାଇଁ ହନି ଟ୍ରାପ୍ରେ ସୁନ୍ଦରୀଙ୍କୁ ବ୍ୟବହାର କରୁଥିଲା ପାକିସ୍ତାନ। ଆଉ ପାକ୍ ସୁନ୍ଦରୀଙ୍କ ମିଠା ମିଠା କଥାରେ ଭାସିଯାଇ ଏ ଟେକ୍ନିକାଲ ଅଫିସର ଜଣକ ନିଜ ଦେଶର ଗୁପ୍ତ ତଥ୍ୟକୁ ମୋବାଇଲ ମାଧ୍ୟମରେ ଦେଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଅଫିସରକୁ ଗିରଫ କରି ଅଧିକ ଛାନଭିନ ଆରମ୍ଭ ହୋଇଛି। ସମ୍ପୃକ୍ତ ଅଫିସରଙ୍କ ନାଁରେ ଚାନ୍ଦିପୁର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ତାଙ୍କ ମୋବାଇଲ ଫୋନକୁ ସିଜ୍ କରିଛି ପୋଲିସ। ସମ୍ପୃକ୍ତ ଅଫିସରଙ୍କ ବିରୋଧରେ 120B, 121A ସହ 3, 4, 5 ସହିତ ଅଫିସିଆଲ ସିକ୍ରେଟ ଆକ୍ଟ ଲାଗିଛି।
ଆଣ୍ଟି ନ୍ୟାସନାଲ ଅର୍ଗାନାଇଜେସନ୍ସ ଗୁଡ଼ାକ ତାଙ୍କର ଫିମେଲ୍ସ ମାନଙ୍କୁ ୟୁଜ୍ କରିକି ଆମର ସେନ୍ସିଟିଭ୍ ଅର୍ଗାନାଇଜେସନ୍ସରୁ ଇନଫର୍ମେସନ୍ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଫର୍ଦର ଫ୍ୟୁଚରରେ we will sensitize the officials also on regarding this matter. କିନ୍ତୁ ବର୍ତ୍ତମାନ ଆମର ଜଣେ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି।
ଏହା ପୂର୍ବରୁ ମଧ୍ୟ ହନି ଟ୍ରାପ୍ରେ ଫସି ଗୁପ୍ତ ତଥ୍ୟ ଲିକ୍ ଅଭିଯୋଗ ଆସିଛି ଆଉ ଧରାପଡ଼ିଛନ୍ତି ଅଭିଯୁକ୍ତ। 2015 ମସିହା ଜାନୁଆରୀ 22 ତାରିଖ ବାଲେଶ୍ୱର ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ରର ଅସ୍ଥାୟୀ ଫଟୋଗ୍ରାଫର ଈଶ୍ୱର ବେହେରାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଈଶ୍ୱରର ସମ୍ପର୍କ ରଖିଥିବା ଜଣାପଡ଼ିଥିଲା। ଚାନ୍ଦିପୁର ଆଇଟିଆର୍ରେ କେତେବେଳେ କେଉଁ କ୍ଷେପଣାସ୍ତ୍ର ପରୀକ୍ଷଣ ହେବ, ଆଇଏସ୍ଆଇ ଏଜେଣ୍ଟଙ୍କୁ ତାର ପୂର୍ବ ସୂଚନା ଦେଉଥିଲା ଈଶ୍ୱର ବେହେରା। ଈଶ୍ୱର ଏବେ ବାଲେଶ୍ୱର ଜେଲ୍ରେ ସଜା କାଟୁଛି। 2021 ସେପ୍ଟେମ୍ବର ମାସରେ ହନିଟ୍ରାପ୍ କେସ୍ରେ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତମାନେ ପାକ୍ ସୁନ୍ଦରୀଙ୍କ ମାୟାଜାଲରେ ପଡ଼ି ଦେଶର ଗୁପ୍ତ ତଥ୍ୟକୁ ଲିକ୍ କରିଥିବା ଜଣାପଡ଼ିଥିଲା। ଏବେ 2023 ଫେବୃଆରୀରେ ଆଇଟିଆର୍ ଚାନ୍ଦିପୁରରୁ ପାକିସ୍ତାନକୁ ଗୁପ୍ତ ତଥ୍ୟ ଲିକ୍ ଅଭିଯୋଗରେ ଧରାପଡ଼ିଛନ୍ତି ଜଣେ ବରିଷ୍ଠ ଟେକ୍ନିକାଲ ଅଫିସର। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ତାହା ଜାଣିବାକୁ ଖୋଳତାଡ଼ ଜାରି ରଖିଛି ପୋଲିସ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।
ହାଏ, ମୁଁ ସ୍ୱୟଂ।
ହାଏ, ମୁଁ ଅନ୍ତରା।
Join us on Suno Suno.
India's first short audio app.
Download Suno Suno, India's first short audio app.